ସମ୍ବଲପୁର ସହରର ପ୍ରସିଦ୍ଧ ଯାତ୍ରା ହେଉଛି ଶୀତଳଷଷ୍ଠୀ ଯାତ୍ରା। ଆଉ ଏହାର ଇତିହାସ ମଧ୍ୟ ବହୁ ପୁରୁଣା। ସମ୍ବଲପୁରରେ ପ୍ରାୟ 400 ବର୍ଷରୁ ଅଧିକ ହେବ ଏହି ଶୀତଳଷଷ୍ଠୀ ଯାତ୍ରା ପାଳନ ହୋଇଆସୁଛି। ସମୟ ବଦଳିବା ସହିତ ଯାତ୍ରାର ରଙ୍ଗଢଙ୍ଗ ମଧ୍ୟ ଧୀରେ ଧୀରେ ବଦଳି ଯାଇଛି। 2 ବର୍ଷ ହେଲା କରୋନା ପାଇଁ ବନ୍ଦ ରହିଥିଲା ଯାତ୍ରା। ଚଳିତ ବର୍ଷ ସାଧାରଣ ଲୋକ ମଧ୍ୟ ବେଶ ଉତ୍ସାହିତ ଶୀତଳଷଷ୍ଠୀକୁ ଯାତ୍ରାକୁ ନେଇକି।
ପ୍ରାୟ 400 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେବ ସମ୍ବଲପୁର ଶୀତଳଷଷ୍ଠୀ ଯାତ୍ରାକୁ। ସମ୍ବଲପୁରରେ ପ୍ରଥମ ଶୀତଳଷଷ୍ଠୀ ଯାତ୍ରା ବାଲିବନ୍ଧାସ୍ଥିତ ସୋମନାଥ ମନ୍ଦିର ବା ସାମିଆଗୁଡ଼ିରୁ ହିଁ ଆରମ୍ଭ ହୋଇଥିଲା। ଆଉ ରାଜା ରାଜୁତି ସମୟରେ ଏହି ଯାତ୍ରାର ଶୁଭାରମ୍ଭ ହୋଇଥିଲା, ଯାହା ଆଜି ସମଗ୍ର ପୃଥିବୀରେ ବିଶ୍ୱବିଖ୍ୟାତ ହୋଇପାରିଛି।
ଆଉ ଦିନ କେଇଟା ପରେ ସମ୍ବଲପୁରର ଶୀତଳଷଷ୍ଠୀ ଯାତ୍ରା, ଯାହାକୁ ନେଇ ଚଳଚଞ୍ଚଳ ହେଲାଣି ସମ୍ବଲପୁର ସହର। କୋଭିଡ କଟକଣା ଯୋଗୁଁ ଗତ 2 ବର୍ଷ ଧରି ଯାତ୍ରା ଫିକା ପଡ଼ିଥିଲା। ଚଳିତ ବର୍ଷ କଟକଣା ହଟିଛି, ତେଣୁ ବେଶ୍ ଧୁମଧାମରେ ଶିବ ବିବାହ ମହୋତ୍ସବକୁ ଆୟୋଜନ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ଯାତ୍ରା କମିଟି। ଶୀତଳଷଷ୍ଠୀ ଯାତ୍ରା ବା ଦେବଦେବ ମହାଦେବ ଓ ମାତା ପାର୍ବତୀଙ୍କ ଅଲୌକିକ ବିବାହ ଉତ୍ସବ, ଏହାକୁ ନେଇ ଅନେକ ଲୋକଙ୍କ ଭିନ୍ନ ଭିନ୍ନ ମତ। ସମ୍ବଲପୁରର ରାଜା ବଳିୟାର ସିଂ ଜଣେ ଶିବ ଉପାସକ ଥିଲେ। ଶିବଙ୍କୁ ପୂଜା କରିବା ପାଇଁ ରାଜାଙ୍କୁ ପ୍ରତିଦିନ ଅନେକ ଦୂର ଯିବାକୁ ପଡୁଥିଲା। ଦିନେ ଯିବା ବାଟରେ ପ୍ରବଳ ପାଣି ଆସିଗଲା। ରାଜା ଆଉ ଶିବଙ୍କ ଦର୍ଶନ କରିପାରିନଥିଲେ। ଫଳରେ ଭୋକ ଉପାସରେ ରାଜା ସେଠାରେ ବସି ରହିଲେ। ଏହାପରେ ଶିବ ରାଜାଙ୍କ ସ୍ୱପ୍ନରେ ଆସି ଫେରିଯିବା ପାଇଁ କହିବା ସହ ନିଜେ ବାଲିବନ୍ଧା ସୋମନାଥ ମନ୍ଦିରରେ ଉଭା ହୋଇଥିବା କହିଥିଲେ। ଆଉ ସେହିଦିନଠାରୁ ବାଲିବନ୍ଧାଠାରେ ଶିବ ମନ୍ଦିର ନିର୍ମାଣ ହେବା ସହ ଏଠାରୁ ହିଁ ପ୍ରଥମେ ଶୀତଳଷଷ୍ଠୀ ଯାତ୍ରା ଆରମ୍ଭ କରାଇଥିଲେ। ଐତିହାସିକଙ୍କ ମତ, 1678ରେ ସମ୍ବଲପୁରର ରାଜା ବଳିୟାର ସିଂ ପୁରୀ ଗସ୍ତ କରିଥିଲେ। ସେହି ସମୟରେ ପୁରୀ ମହାରାଜାଙ୍କୁ କିଛି ଉତ୍କଳୀୟ ବ୍ରାହ୍ମଣଙ୍କୁ ତାଙ୍କ ସହ ସମ୍ବଲପୁର ପଠାଇବା ପାଇଁ କରିଥିଲେ ଅନୁରୋଧ। ଉତ୍କଳୀୟ ବ୍ରାହ୍ମଣମାନେ ସମ୍ବଲପୁର ନନ୍ଦପଡ଼ାକୁ ଆସି ରହିଥିଲେ। ଆଉ ବାଲିବନ୍ଧାଠାରେ ଥିବା ସୋମନାଥ ମନ୍ଦିରରେ ମହାଦେବଙ୍କ ପୂଜାର୍ଚ୍ଚନା କଲେ। ପରବର୍ତ୍ତୀ ପର୍ଯ୍ୟାୟରେ ମହାରାଜ ବଳିୟାର ସିଂ ଦେବଦେବ ମହାଦେବ ଓ ଜଗତଜନନୀ ମାତା ପାର୍ବତୀଙ୍କ ବିବାହ ଉତ୍ସବ କରିବା ପାଇଁ ଚିନ୍ତା କରିଥିଲେ। ଏହାପରେ ରାଜା ତାଙ୍କ ଅନୁଗତ ଓ ଅଞ୍ଚଳବାସୀଙ୍କ ସହିତ ଆଲୋଚନା କରି ଶିବ ପାର୍ବତୀଙ୍କ ବିବାହ ଉତ୍ସବର ଆୟୋଜନ କରିଥିଲେ।
ପୃଥିବୀକୁ ଯଦି ଆପଣ ମାନେ ଶୀତଳଷଷ୍ଠୀ ଦୃଷ୍ଟିରୁ ଗଣନା କରିବେ ତାହେଲେ ସର୍ବବୃହତ୍ ପ୍ରଥମ ଶୀତଳଷଷ୍ଠୀ ହେଉଛି ସମ୍ବଲପୁର ସ୍ଥିତ ସାମିଆ ମନ୍ଦିର ବାଲିବନ୍ଧାରେ ଅନୁଷ୍ଠିତ ହେଇଥିଲା। ତ ଏଇ ଶୀତଳଷଷ୍ଠୀ ଯେଉଁଟା ଆପଣମାନେ କହୁଛନ୍ତି, ଶୀତଳଷଷ୍ଠୀ ଆଜକୁ ପ୍ରାୟ 400 ବର୍ଷ ପୁରୁଣା। ଆମର କିମ୍ବଦନ୍ତୀ ଏବଂ ଐତିହାସିକ ତତ୍ତ୍ୱ ଯାହା କହେ, 400 ବର୍ଷ ପୂର୍ବେ ଶୀତଳଷଷ୍ଠୀ ପ୍ରଥମ ଥର ପାଇଁ ଆମର ଏଇ ସମ୍ବଲପୁର ଜିଲ୍ଲାର ଆମର ଏଇ ବାଲିବନ୍ଧା ସ୍ଥିତ ସାମିଆ ମନ୍ଦିର ଅନୁଷ୍ଠିତ ହେଇଥିଲା। ତତ୍କାଳୀନ ରାଜା ଯେତେବେଳେ ଥିଲେ, ସେତେବେଳେ ରାଜା ପ୍ରତିଦିନ କ'ଣ କରନ୍ତି? ରାଜା ଭଗବାନ ଶିବଙ୍କର ଦର୍ଶନ କରିବା ପାଇଁ ସେ ମାନେଶ୍ୱର ମନ୍ଦିରକୁ ଦର୍ଶନ କରିବା ପାଇଁ ଯାଆନ୍ତି ଏବଂ ଦର୍ଶନ କରିବା ପାଇଁ ଯେତେବେଳେ ଯାଆନ୍ତି, ବାଟରେ ଗୋଟେ ଛୋଟିଆ ନଦୀ ମାଲତୀଜୋର ପଡ଼େ। ତ ହଠାତ୍ ଦିନେ ଯେମିତି ସେ ଦର୍ଶନ କରିବା ପାଇଁ ଯାଉଛନ୍ତି, ବାଟରେ ଯେଉଁ ମାଲତୀଜୋର ପଡ଼ିଲା, ହଠାତ୍ ବନ୍ୟା ପଳେଇ ଆସିଲା। ବନ୍ୟା ପଳେଇ ଆସିବା ଦ୍ୱାରା କ'ଣ ହେଲା, ଗୋଟିଏ ଦିନ ନୁହେଁ, 2 ଦିନ ନୁହେଁ, 3 ଦିନ ନୁହେଁ, ମାନେ 4 ଦିନ 5 ଦିନ ଖଣ୍ଡେ ରାଜା ସେଇଠି ଅନେଇ ବସିଲେ। ସେ କହିଲେ, ଭଗବାନଙ୍କର ଯେତେବେଳେ ଦର୍ଶନ ନ ହେବ ସେତେ ଦିନ ପର୍ଯ୍ୟନ୍ତ ମୁଁ ଅନ୍ନ ଏବଂ ଜଳ ସ୍ପର୍ଶ କରିବି ନାହିଁ। ତ ସେମିତି ସେ ନଈ କୂଳରେ ମାଲତୀ ଜୋରରେ ସେ ଶୋଇ ବସିଲେ ଏବଂ ହଠାତ୍ ଦିନେ ରାତିରେ ଭଗବାନ ଶିବ ତାଙ୍କୁ ସ୍ୱପ୍ନରେ ଆସିଲେ ଏବଂ ଆଦେଶ କଲେ ଯେ ରାଜା, ତୁ ଏଠି କାହିଁକି ମୋତେ ଅପେକ୍ଷା କରିଛୁ? ତୁ ଯା, ମୁଁ ତୋ ଗଡ଼ରେ ମୁଁ ଅଧିଷ୍ଠିତ ହେଇସାରିଛି। ମୁଁ ସେଇଠି ସ୍ୱତଃପ୍ରବୃତ୍ତ ଭାବରେ ମୁଁ ପ୍ରସ୍ଫୁଟିତ ହେବି ଏବଂ ସେଇ ଜାଗାରେ ତୁ ମୋତେ ପ୍ରତିଷ୍ଠା କର ଏବଂ ମନ୍ଦିର ସେଇ ଜାଗାରେ ନିର୍ମାଣ କର।
1678 ମସିହାରେ ସମ୍ବଲପୁରର ମହାରାଜ ବଳିୟାର ସିଂ ସେ ପୁରୀ ଯାତ୍ରା କରିଥିଲେ ଏବଂ ସେତେବେଳେ ତାଙ୍କର ଖ୍ୟାତି ପୁରା ଚାରିଆଡ଼େ ପରିବ୍ୟାପ୍ତ ହୋଇସାରିଥିଲା। ସେ ଦୃଷ୍ଟିରୁ ପୁରୀରୁ କିଛି ଆମର ଉତ୍କଳୀୟ ବ୍ରାହ୍ମଣ ପରିବାର ସେମାନେ ନିଜର ଉଜ୍ଜଳ ଭବିଷ୍ୟତ କାମନା କରି ସମ୍ବଲପୁରରେ ରହଣି ପାଇଁ ସେମାନେ ଇଚ୍ଛା ପ୍ରକାଶ କଲେ ଏବଂ ବଳିୟାର ସିଂଙ୍କ ସହିତ ଆସିଲେ। ସେମାନେ ଯେଉଁ ପୁରୀରୁ ଆସିଲେ, ନିଜ ସହିତ ନିଜର ଯେଉଁ ଚାଲିଚଳଣି, ନିଜର ପରମ୍ପରା, ଭାଷା, ସଂସ୍କୃତି ସବୁକୁ ନେଇ ଆସିଲେ। ଏବଂ ଆମେ ସମସ୍ତେ ଜାଣିଛେ ଯେ ପୁରୀରେ ଯେଉଁ ରୀତିନୀତି ଅଛି ଠାକୁରଙ୍କ, ତା ଭିତରେ ଶିବ ପାର୍ବତୀଙ୍କ ବିବାହ ମଧ୍ୟ ଗୋଟେ। ଏବଂ ସେଇ ରୀତିନୀତି ଅନୁସାରେ ଏଇ ଯେଉଁ ଉତ୍କଳୀୟ ବ୍ରାହ୍ମଣ ପରିବାର ସମ୍ବଲପୁରକୁ ଆସି ଏଇଠି ଥଇଥାନ ହେଲେ, ସେମାନେ ହେଉଛନ୍ତି ଶୈବ ପୂଜକ। ତେଣୁ ତଦନୁସାରେ ସେତେବେଳେ ସମ୍ବଲପୁରରେ ଗୋଟିଏ ମାତ୍ର ଆମର ଶିବାଳୟ ଥିଲା, ଯାହାକି ହେଉଛି ସୋମେଶ୍ୱର ମନ୍ଦିର ବା ସାମିଆ ମନ୍ଦିର ବାଲିବନ୍ଧାରେ ଯାହା ରହିଛି। ଏବଂ ସେଇ ବାଲିବନ୍ଧାରେ ସେମାନେ 1669 ମସିହାରେ ଆରମ୍ଭ କଲେ ଶୀତଳ ଷଷ୍ଠୀ ପର୍ବ।
ସମୟ ପରିବର୍ତ୍ତନ ହେବା ସହ ଶୀତଳ ଷଷ୍ଠୀ ଯାତ୍ରାରେ ମଧ୍ୟ ପରିବର୍ତ୍ତନ ଦେଖିବାକୁ ମିଳିଛି। ବର୍ତ୍ତମାନ ଧୀରେ ଧୀରେ ଏହି ଯାତ୍ରାରେ ଆଧୁନିକତାର ଛାପ ଦେଖିବାକୁ ମିଳିଛି। ତଥାପି ଯାତ୍ରା କମିଟିମାନେ ହଜିଯାଉଥିବା ଲୋକକଳାକୁ ପ୍ରାଥମିକତା ଦେଇଛନ୍ତି ଏହି ଯାତ୍ରାରେ।
ସମ୍ବଲପୁର ଶୀତଳଷଷ୍ଠୀ ଯାତ୍ରା ପ୍ରଥମେ ବାଲିବନ୍ଧା ମନ୍ଦିରରୁ ଆୟୋଜନ ହୋଇଥିଲା। ଏହି ଯାତ୍ରା କେବଳ ବିବାହ ଉତ୍ସବ ଭିତରେ ହିଁ ସୀମିତ ରହୁଥିଲା। କାଳକ୍ରମେ ଉତ୍କଳୀୟ ପୂଜକମାନେ ମହାରାଜାଙ୍କୁ ନନ୍ଦପଡ଼ାରେ ଏକ ଶିବ ମନ୍ଦିର ତୋଳିବାକୁ ଅନୁରୋଧ କଲେ। ରାଜା ମଧ୍ୟ ପ୍ରଜାଙ୍କ ଅନୁରୋଧକୁ ରକ୍ଷା କରି ନନ୍ଦପଡ଼ାଠାରେ ନିର୍ମାଣ କରିଥିଲେ ବାବା ବାଲୁଙ୍କେଶ୍ୱରଙ୍କ ମନ୍ଦିର। ଏହି ଶୀତଳଷଷ୍ଠୀ ଯାତ୍ରା ନନ୍ଦପଡ଼ା ବାଲୁଙ୍କେଶ୍ୱର ମନ୍ଦିରକୁ ସ୍ଥାନାନ୍ତର ହୋଇଥିଲା। ଏହାପରେ ଧୀରେ ଧୀରେ ଶୀତଳଷଷ୍ଠୀ ଯାତ୍ରା ନନ୍ଦପଡ଼ା ଅଞ୍ଚଳରେ ହେବା ସହ ସହର ପରିକ୍ରମା ମଧ୍ୟ ଆରମ୍ଭ କରିଥିଲା। ଏହି ଯାତ୍ରାରେ ମୁଖ୍ୟତଃ ଦେବଦେବ ମହାଦେବ ଓ ମାତା ପାର୍ବତୀଙ୍କ ଯୁଗଳ ଦର୍ଶନ କରିବା ପାଇଁ ଲୋକେ ଆସିଥାନ୍ତି। ଏହାସହ ତାଙ୍କର ମନୋରଞ୍ଜନ ପାଇଁ ଯାତ୍ରା କମିଟିମାନେ ପୂର୍ବରୁ ସ୍ଥାନୀୟ ଲୋକକଳାକୁ ଦେଖାଉଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ନନ୍ଦପଡ଼ା ନିକଟରେ ଥିବା ଝାଡ଼ୁଆପଡ଼ାରେ ମଧ୍ୟ ଶୀତଳଷଷ୍ଠୀ ଯାତ୍ରା ଆରମ୍ଭ ହୁଏ। ଆଉ ଏହାର ବହୁ ବର୍ଷ ପରେ ମୁଦିପଡ଼ା, ବଡ଼ବଜାର ଏବଂ ଠାକୁରପଡ଼ା ଅଞ୍ଚଳରେ ଆରମ୍ଭ ହେଲା ଶୀତଳଷଷ୍ଠୀ ଯାତ୍ରା। ଶୀତଳଷଷ୍ଠୀ ଯାତ୍ରା ସମୟ ଧୀରେ ଧୀରେ ବଢ଼ିବାରେ ଲାଗିଲା। ଯାତ୍ରାରେ ଦେଖିବାକୁ ମିଳିଲା ଆଧୁନିକତାର ଛାପ। ଏହି ଯାତ୍ରାକୁ ଦେଖିବା ପାଇଁ ଦୂର ଦୂରାନ୍ତରୁ ଲୋକେ ଆସିଥାନ୍ତି ଯାତ୍ରାର ମଜା ନେବା ପାଇଁ। ଯାତ୍ରାକୁ ଆକର୍ଷଣୀୟ କରିବା ପାଇଁ ଯାତ୍ରା କମିଟିମାନେ ଦିନରାତି ଏକ କରିଦେଇଥାନ୍ତି। ମନୋରଞ୍ଜନ ପାଇଁ ଅନେକ କଳାକୃତି ଯାତ୍ରାରେ ଦେଖିବାକୁ ମିଳିଥାଏ। ଯାତ୍ରା ସମୟରେ ପତରପେଣ୍ଡି ବା ନିର୍ବନ୍ଧ, ଏହାପରେ ଦେବ ନିମନ୍ତ୍ରଣ କରାଯାଇଥାଏ। ରାଜା ଯାହା ତାଙ୍କ କାଳରୁ ପ୍ରଚଳନ କରିଥିଲେ, ତାହା ଆଜି ପର୍ଯ୍ୟନ୍ତ ଚାଲି ଆସୁଛି। ତେବେ ଶୀତଳଷଷ୍ଠୀର ଐତିହ୍ୟକୁ ଆଜି ବି ଲୋକେ ବଞ୍ଚାଇ ରଖିଛନ୍ତି। ପ୍ରତ୍ୟେକ ବର୍ଷ ଏହାର ଆୟୋଜନ ବଡ଼ ଧୁମଧାମରେ କରାଯାଇଥାଏ।
ଶୀତଳ ଷଷ୍ଠୀ ଗୋଟେ ବିଶ୍ୱ ଦରବାରରେ ପରିଚିତ ଆଉ ଗୋଟେ ଧାର୍ମିକ ଭାବନାରୁ, ଯେନ୍ଟାକି ଶିବ ମହାପ୍ରଭୁ ତାଙ୍କର ନାମର ଶୀତଳ କରବାଟା, ଏଇଟା ସମ୍ବଲପୁରବାସୀର ଲାଗି, ଆମର ଲାଗି ଗୋଟେ ବହୁତ ଗର୍ବ ଆରୁ ଗୌରବର ଦିନ ଆସି। ଏଇ ସମୟଟା ଆମେ ଯେନ୍ ଯେନ୍ ଜିନିଷ ଦେଖବାର୍ ଲାଗି ନାଇଁ ପାଉଁ, ସେ ଜିନିଷ ବି ଦେଖବାର୍ ଲାଗି ମିଲ୍ସି ଏଇ ଜାଗାରେ। ଆଉ ମନୋରଞ୍ଜନ ଭରପୁର ରହେସି। ଭଗବାନର ନାମରେ ଗୋଟେ ଭଲ୍ କାର୍ଯ୍ୟକ୍ରମ ରହେସି, ଯେନ୍ଟାକି ପ୍ରକୃତରେ ସମସ୍ତଙ୍କର ମନକୁ ମୋହସି। ଏଇଟା ବହୁତ ଖୁସିର ଟାଇମ୍ ଆସି।
ଆଗ ଷଷ୍ଠୀଟା ମାତ୍ର ତିନୋଟି ଜାଗାରେ ଥିଲା। ବର୍ତ୍ତମାନ ତ 25 50 କେତେ ଗଣି ହେବ ନାହିଁ ସହର ଭିତରେ, ଅନ୍ୟ ସହରମାନଙ୍କରେ ବି ହେଉଛି। କିନ୍ତୁ କଥା ହେଲା ଯେ ସେଇ ତିନିଟାରେ ଥିଲାବେଳେ ବି ଯେଉଁ ଜନଗହଳି, ଯେଉଁ ପ୍ରକାର ଲୋକଙ୍କ ଭିତରେ ଭାବ ଉଦ୍ବେଗ ଥିଲା, ଯେଉଁ ଭକ୍ତିମୟ ବାତାବରଣ ଥିଲା, ଆଉ ଦେଖିବାକୁ ମିଳୁନି। ହେଇପାରେ ବର୍ତ୍ତମାନ ଘରେ ଘରେ ଷଷ୍ଠୀ ପୂଜା ହେଉଥିବ, ଘରେ ଘରେ ପ୍ରତ୍ୟେକ ମନ୍ଦିରରେ ଷଷ୍ଠୀ ପ୍ରୋଗ୍ରାମ ହେଉଛି, ମନା ନାହିଁ। କିନ୍ତୁ ସେତେବେଳେ ଯେଉଁ ଆବିଳତା ଥିଲା, ଲୋକଙ୍କର ଯେଉଁ ଭାବ ଥିଲା, ସେଟା ଆଉ ଦେଖିବାକୁ ମିଳୁନି। ଦୁଇ ନମ୍ବର କଥା, ପର୍ଯ୍ୟାୟକ୍ରମେ ଆଧ୍ୟାତ୍ମିକରୁ ଟିକେ ଗଲା କଲଚର ଆଡ଼କୁ, ସାଂସ୍କୃତିକ ଆଡ଼କୁ। ଏଥିରେ କିଛି ପାଣ୍ଠି ଯୋଗାଡ଼ କରିକି ଲୋକେ ସାଂସ୍କୃତିକ କାର୍ଯ୍ୟକ୍ରମ କରି ବସିଲେ, ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ। ଏଇଟା ଗୋଟେ ଲୋକ ମହୋତ୍ସବ ପରି ହେଇଗଲା ବର୍ତ୍ତମାନ, ମାନେ ଚଳନ୍ତା ଲୋକ ମହୋତ୍ସବ।
କରୋନା ମହାମାରୀ ଯୋଗୁଁ ଗତ 2 ବର୍ଷ ହେଲା ବନ୍ଦ ରହିଥିଲା ଶୀତଳ ଷଷ୍ଠୀର ଶୋଭାଯାତ୍ରା, ଏହା ସହ ଦେବଦେବ ମହାଦେବଙ୍କ ଯୁଗଳ ଦର୍ଶନ। ହେଲେ ଚଳିତ ବର୍ଷ ଏହି ଶୋଭାଯାତ୍ରାକୁ ବେଶ ଆକର୍ଷଣୀୟ କରିବା ପାଇଁ ବିଭିନ୍ନ ପୂଜା କମିଟିମାନେ ଜୋରସୋରରେ ଉଦ୍ୟମ ଜାରି ରଖିଛନ୍ତି ଏବଂ ଦେବଦେବ ମହାଦେବ ଏବଂ ମାତା ପାର୍ବତୀଙ୍କର ଯୁଗଳ ଦର୍ଶନ କିପରି ଶ୍ରଦ୍ଧାଳୁମାନେ ସହର ପରିକ୍ରମା ସମୟରେ ଆରାମରେ କରିପାରିବେ, ସେ ନେଇ ମଧ୍ୟ ବିଶେଷ ଦୃଷ୍ଟି ଦେଇଛନ୍ତି। ସମ୍ବଲପୁରରୁ ଭିଡ଼ିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକ ସହ ଶ୍ରବଣ କୁମାର ପତି, କଳିଙ୍ଗ ଟିଭି।